ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୋ ପାଇଁ ବହୁତ ବଡ଼ ଖୁସିର କଥା ଆଉ ମୁଁ ବି ବହୁତ ଖୁସି ହେଇଯାଉଛି ଭାବିକି, କାହିଁକିନା ଆଜିର ଦିନରେ ମୋତେ ବହୁତ ବଡ଼ ଖୁସି ମିଳିଥିଲା। ଆଉ ଖୁସିଟା ମୁଁ ଆପଣମାନଙ୍କୁ କ'ଣ କହିବି, କେମିତି କହିବି, ମୁଁ ଜାଣିପାରୁନି ନିଜେ। ଆଉ ଖୁସିଟା ହେଉଛି ମୋର ବେଟା ତ ଶୋଇଥିଲା, ମୁଁ ତାକୁ ଏବେ ଉଠେଇଲି, ଗାଧେଇ ପାଧେଇ ମନ୍ଦିର ଯିବ। ଆଜି ତାର birthday. Happy birthday to you, happy birthday.
Thank you.
ହଁ, ଆଜି ବର୍ଥଡେରେ ତୋର କିଛି ହେବନି, କିଛି ବି ହେବନି। ଆଜି ପଖାଳ ଭାତ, ଆଳୁ ସିଝା ଖାଇବୁ। ଏଇଟା ମୋର, ଏଇଟା ନଣ୍ଡି ବାଇଗଣୀଟା ଆଇଥିଲା ମୋର, ଏଇଟା ମୋର ଆଇଥିଲା ଖୁସି ଆଜିର ଦିନରେ। ତ ସାଙ୍ଗମାନେ, ତା ଜନ୍ମଦିନ ପାଇଁ ମୁଁ ଏଠି ଆମ ଘରେ, ଓଡ଼ିଆ ଘରେ ଅଛି, ଆମର ଚିତଉ ପିଠା ଆଉ କ୍ଷୀରି କରିକି ପୂଜା କରାଯାଏ ପ୍ରଥମେ ଷଠି ମାଆଙ୍କ ପାଖରେ। ମୁଁ ତ ଏବେ ଭୋଗ ମାଆଙ୍କ ପାଇଁ ବନଉଛି ଆଉ କେମିତି କ'ଣ ପୂଜାପୂଜି କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଯେ ମୁଁ କେମିତି କ'ଣ ସବୁ ବନଉଛି। ଓକେ, ତ ଦେଖନ୍ତୁ, ମୁଁ ଚିତଉ ପିଠା ବସେଇଛି ଏଠି। ଏଇଟା ଏଇନା ସାଙ୍ଗେ ସାଙ୍ଗେ ହିଁ ବାଟିଛି ଆଉ ଘିଅ ଦେଇକି କରୁଛି। ଏପଟେ ଏଠି କ୍ଷୀରିଟା ବସେଇ ଦେଇଛି, ମାନେ ସୁଜି ଆଉ ସିମେଇରେ କ୍ଷୀରିଟା ବସେଇଛି। ସୁଜି ସିମେଇରେ ହିଁ କ୍ଷୀରିଟା କରୁଛି। ଏଥିରେ ଗୋଲମରିଚ, କାଜୁ, କିସମିସ ସବୁ ପଡ଼ିଛି। ତ କ୍ଷୀରି ବି ହେଇ ଆସିଲାଣି, ଯାଉଛି ପୂଜାପୂଜି କରିବି। ଆଉ କେମିତି କ'ଣ ପୂଜା କରୁଛି, ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଇ ରୁହନ୍ତୁ, ଦେଖିପାରିବେ। ଆଜି ବର୍ଥଡ଼େରେ ପୁଅର କ'ଣ କ'ଣ ସବୁ ମୁଁ ଫେସିଆଲ୍ ବନଉଛି, ଆପଣମାନେ ଅପେକ୍ଷା କରନ୍ତୁ, ସବୁ କିଛି ଆପଣମାନେ ଦେଖିବେ। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ଆମର କ'ଣ କରିବା ନା, ଆମର ଭୋଗ ରେଡ଼ି ହେଇଗଲାଣି, ପୂଜା କରିବା ଚାଲନ୍ତୁ। ତ ପୂଜା ମୁଁ କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ଷଠି ମାଆଙ୍କୁ ପୂଜା କରିଦେଇଛି। ଆଉ ଆମର ହେଉଛି ଜନ୍ମଦିନରେ ବଡ଼ ଲୋକଙ୍କର ହେଉ କି ଛୋଟ ଛୁଆଙ୍କର ହେଉ, ଯାହାର ବି ଜନ୍ମଦିନ ହେଉ, ଆମମାନଙ୍କର ଘରେ ଏମିତି ହିଁ ଜନ୍ମଦିନ ପାଳନ କରାଯାଏ କି ଷଠି ମାଆଙ୍କୁ କ୍ଷୀରି ଆଉ ଚିତଉ ପିଠା ନହେଲେ ଚକୁଳି ପିଠା କରିକି ପୂଜା କରାହୁଏ। ତ ମୁଁ ଏଠି ପୂଜା କରିଦେଇଛି। ତ ଘରେ ମୁଁ ଷଠି ମାଆଙ୍କର ପୂଜା କରିସାରିଲା ପରେ ପୁଅକୁ ନେଇକି ପଳେଇ ଆସିଲି ମନ୍ଦିର। ମନ୍ଦିରରେ ପୁଅ ପୂଜାପୂଜି କରିକି ତାର ଯିବାକୁ ଘରକୁ। ତ ବହୁତ ଜୋରେ ବର୍ଷା ହେଇଗଲା ଆସିବା ବାଟରେ। ଏବେ ବି ଟିକେ ଟିକେ ବର୍ଷା ହେଉଛି। ଆଉ ଆଗକୁ ସାଙ୍ଗମାନେ, ମୁଁ ବହୁତ ସାରା ଭିଡ଼ିଓ କରିବି ବୋଲି ଭାବିଥିଲି ମନ୍ଦିରର, କିନ୍ତୁ କରିପାରିଲିନି ବର୍ଷା ଲାଗି। ଆପଣମାନେ ବି ଏଇ ମନ୍ଦିର ମୋର ବହୁତ ଗୁଡ଼ିଏ ଭିଡ଼ିଓ, ମୁଁ ଜାଗରର ଭିଡ଼ିଓ, ମୋର ଆନିଭର୍ସରୀର ଭିଡ଼ିଓ, ମୋର ବାର୍ଥଡ଼େର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଦେଖିକି ଜାଣିପାରିବେ। ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, ଫୁଲନଖରା ଲକ୍ଷେଶ୍ୱର ଟେମ୍ପଲ୍, ତ ବହୁତ ସୁନ୍ଦର। ତ ବର୍ତ୍ତମାନ ପୁଅ ଯାଉଛି, ମାନେ ଲକ୍ଷେଶ୍ୱରଙ୍କଠି ପୂଜାପୂଜି କରିସାରିକି ଏବେ ଯାଉଛି ମାନେ ରାମ ମନ୍ଦିରକୁ। ଏବେ ରାମ ମନ୍ଦିରରେ ପୂଜାପୂଜି କରିକି ଆଉ ସବୁଠି ପୂଜାପୂଜି କରିକି ଆମେ ଘରକୁ ଯିବୁ। ବର୍ତ୍ତମାନ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳେ ମୁଁ ବହୁତ ସାରା ପୁରୀ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ସାରା ପୁରୀ ମୁଁ ଛାଣୁଛି ଆଉ ଅଲଗା ଆଇଟମ୍ ସବୁ ମୁଁ ବନେଇକି ଅଲରେଡ଼ି ରଖିଦେଇଛି। ବାସ୍ ପୁରୀ ତକ ଛାଣୁଛି, ଲାଷ୍ଟ ପୁରୀ ତକ ଛାଣୁଛି। ଅଲଗା ସବୁ ମୁଁ ବନେଇକି ରଖିଦେଇଛି, ଘାଣ୍ଟ ତରକାରୀ, ଯାହା ବି ସବୁ କ୍ଷୀରି ଫିରି ଯାହା ସବୁ ବନେଇବା କଥା ମୁଁ ବନେଇ ଦେଇଛି। ଏବେ ପୁରୀ ସବୁକୁ ଛାଣୁଛି, କାହିଁକିନା ମୋ ମନ ବହୁତ ଦୁଃଖ ବର୍ଷା ଲାଗି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପୁଅର ଜନ୍ମଦିନ ପାଇଁ ମୁଁ ରୋଷେଇବାସ ସବୁ କରିସାରିଲିଣି। ଆଉ ଏବେ ବି ସବୁ ଆମର ବର୍ଥଡ଼େ କେକ୍ ଫେକ୍ ସବୁ ଦେଖନ୍ତୁ, ସବୁ ତାର ରେଡ଼ି ହେଇଯାଇଛି। ଆଉ ଏଠି ସବୁ ଏମିତି ବେଲୁନ ଫେଲୁନ ଟିକେ ବାନ୍ଧି ଦେଇଛୁ, ସାଦା ସିମ୍ପଲ୍। କେହି ତ ବନ୍ଧୁବାନ୍ଧବ ଆସିନାହାନ୍ତି, ଆଉ ଆମେ ଖାଲି ଯାହା ଆମ ପରିବାର, ଆଉ କ'ଣ କରିବୁ, ଏମିତି କରିଦେଇଛୁ ଆଉ।
ତ ସାଙ୍ଗମାନେ, ପୁଅ ଏଠି କେକ୍ କାଟିବାକୁ ଯାଉଛି। ଆଉ ଏତେ ଦୁଃଖ ଲାଗୁଛି ମୋତେ, କାହିଁକିନା ବର୍ଷା ଲାଗି କେହି ବି ଆସିପାରିଲେନି ଘରକୁ। ବର୍ଷା ବହୁତ ଜୋରେ ହେଉଛି। ଆଉ ପୁଅର ବି ସାଙ୍ଗସାଥିମାନେ କେହି ଆସିପାରିଲେନି, ମୋର ବି ସାଙ୍ଗସାଥି କେହି ତ ଆମର ଯେଉଁମାନେ ସବୁ ବର୍ଷ ଆସନ୍ତି, କେହି ବି ଏ ବର୍ଷ ଆସିପାରିଲେନି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ଆପଣମାନେ ଗଲା ବର୍ଷର ବର୍ଥଡ଼େ ଭିଡ଼ିଓ କିମ୍ବା ଆମ ଘରେ ଯାହା ବି ପ୍ରୋଗ୍ରାମ୍ ହୁଏ, ସବୁଥିରେ ଲୋକମାନେ ଆସନ୍ତି ଯେଉଁମାନେ, ଏଥର କିନ୍ତୁ କେହି ବି ଆସିପାରିଲେନି ଏଇ ବର୍ଷା ଲାଗି। ତ ପୁଅ ଏଠି ଖୁସି ମନରେ କେକ୍ଟି କାଟିଦେଲା ଆଉ ଆମେ ସମସ୍ତେ ତାକୁ ହାପି ବର୍ଥଡ଼େ କହିକି ୱିଶ୍ କଲୁ। ତ ସେଥିପାଇଁ ସେ ବହୁତ ଖୁସି। ତ ଏବେ ସେ କେକ୍ କାଟି ସାରିକି ତା ବାବାଙ୍କୁ କେକ୍ ଖୁଆଇବ ଏବେ। ତ ତା ବାବାକୁ ଖୁଆଇବ, ତାପରେ ଆମେ ଏତିକି ହିଁ, ମାନେ ତା ବାବା, ମୁଁ ଆଉ ତାର ଏଇ ଗୋଟିଏ ସାଙ୍ଗ ହିଁ ଆମ ଘର ପାଖରେ ରହୁଛି ବୋଲି।
ସିଏ ଛତା ଧରିକି ଆସିପାରିଲା, ନଚେତ ଆଉ କେଉଁ ସାଙ୍ଗସାଥି ବି ଆସିପାରିଲେନି ବର୍ଷା ଲାଗି। ତ ପୁଅ ଆମର ଖୁସିରେ ଏଠି ସମସ୍ତଙ୍କୁ ଆମକୁ କେକ୍ ଖୁଆଇ ଦେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ବହୁତ ଭଲ ଲାଗୁଛି, ପୁଅ ଖୁସି ହେଉଛି, କିନ୍ତୁ ଟିକେ ଦୁଃଖ ଲାଗିଗଲା କି କେହି ବି ଗୋଟେ ଆସିପାରିଲେନି। ମୁଁ ଖାଇବା ଗୁଡ଼ା ଏତେ ସବୁ ବନେଇଲି, କିନ୍ତୁ କିଛି ଲାଭ ହେଲାନି। ତ ଛାଡ଼, ଯାହା ହେବାର ଥିବ ହେବ। ତ ଆମର ଏତିକିରେ ହିଁ ବହୁତ ଖୁସି, ଆଉ କ'ଣ କରିବା? ତ ଆମେ ଏଇଠି ସମସ୍ତେ ମିଶିକି କେକ୍ ଖାଉଛୁ। ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ କେକ୍ ସମସ୍ତେ ଖାଇଦିଅନ୍ତୁ ନେଇକି। ତ ଆପଣମାନଙ୍କୁ ଏତିକି ମୁଁ କହିବି। ତ ତା ସାଙ୍ଗ ଏଠି ପୁଅକୁ ଦେଲା ତାର ଚକୋଲେଟ୍ ଆଉ ଗୋଟେ ପେନ୍ ଗିଫ୍ଟ। ତ ଏବେ ସମସ୍ତେ ଖାଇବା ଖାଇକିରି ଶୋଇବୁ, ଆଉ କ'ଣ କରିବୁ? ତ କେକ୍ ଦେଖନ୍ତୁ, ସବୁ କେକ୍ ଅଛି, କାହିଁକିନା ସମସ୍ତେ ଆସିଥିଲେ, ସମସ୍ତେ କେକ୍ ସବୁ ଖାଇକି ସେ ସରିଯାଇଥାନ୍ତା।
ସାଙ୍ଗମାନେ, ପୁଅର ଜନ୍ମଦିନ ପୁରା ପାଳନ ସରିଗଲା। ତ ପୁଅ ଦେଖନ୍ତୁ କେତେ ଖୁସି ଆଜି, କେତେ ଖୁସି ତୁ ହେଲୁ?
99।
99। ଏଇଟା ଆଜି ଜନ୍ମ ହେଇଥିଲା, ତା ଜନ୍ମଦିନର ସବୁ କିଛି ପାଳନ ସରିଲା। ଯେତେବେଳେ ପୁରା କୁନିଟେ ହେଇଥିଲା, ଜନ୍ମ ହେଇଥିଲା, ଖାଲି କୁଆଁ କୁଆଁ କାନ୍ଦୁଥିଲା। ଆଜି ଚାହୁଁ ଚାହୁଁ ଏତେ ଦିନର ହେଇଗଲାଣି, ମାନେ ଏତେ ବର୍ଷର ହେଇଗଲାଣି। ଆଉ ବର୍ତ୍ତମାନ ମୋ ପୁଅକୁ ହେଇଗଲାଣି 10 ବର୍ଷ ପୁରିଗଲା, 11 ବର୍ଷ ଚାଲିଲା। ତ ଜନ୍ମଦିନର ସବୁକିଛି ପାଳନ ସରିଲା। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ସାଙ୍ଗମାନେ ଶୋଇବୁ। ଖାଇ ପିଇ ସାରିଲୁଣି ବି, ଆମେ ସବୁ କାମ ବି ସରିଗଲାଣି। ଏବେ ଶୋଇବାକୁ ଆମେ ଆସିଲୁଣି। ଆଉ ପୁଅକୁ ବି ନିଦ ଲାଗିଲାଣି, କାହିଁକିନା ସକାଳୁ ତାର ସ୍କୁଲ ଅଛି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ଯଦି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। କରିବେ ନା ପୁଅ ସବସ୍କ୍ରାଇବ୍? ତ ପୁଅର ବି ସେଇଆ ଇଚ୍ଛା। ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଏଇ ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ବାଏ, ଲଭ୍ you.